Friends, welcome all of you to our YouTube channel Achiever. Friends, ଆଜି ଆମେ ଇକୋନୋମିକ୍ରେ ନୂଆ କ୍ଲାସ୍ରେ ଆସିଛନ୍ତି କିଛିଟା ଜିକେ କ୍ୱେଶ୍ଚନ୍ ସହିତ। ତ କାଲି ଆମେ 50ଟା ଭଳି କ୍ୱେଶ୍ଚନ୍ ଆମେ କରିଥିଲେ। ତ ଆଜି କ୍ୱେଶ୍ଚନ୍ ନମ୍ବର 51 ଟୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି କି ଆମର ଯେଉଁ ଆଚିଭର ଚ୍ୟାନେଲ୍, ତ ଏହାର ଆପ୍ଲିକେସନ୍ ଲଞ୍ଚ ହେଇଯାଇଛି। ତ ଆପଣମାନେ ବସିକରି ଏହାକୁ ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଆମର PDF ରହୁଛି, ଅଲ୍ ସବଜେକ୍ଟ, ସବୁ ସବଜେକ୍ଟ ପ୍ରାୟ ପ୍ରୋଭାଇଡ଼ କରାଯାଉଛି। ତ ଆପଣ ଚାହିଁଲେ ଏଟାକୁ ପେଡ଼୍ ମୋଡ଼୍ରେ ଆପଣ ଏଟାକୁ କିଣିପାରିବେ ଏବଂ ଆପଣ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ friends, we hope you will support all of us, okay? ତ ଲେଟ୍ ନକରି ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍, 51 number question ହେଉଛି, the Planning Commission of India is dash. ଆମର ଯେଉଁ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ଥିଲା, ଏଇଟା କ'ଣ ଥିବ, କିପରି? Okay, non statutory and extra constitutional and advisory body. ଠିକ୍ ଅଛି, non statutory and extra constitutional and advisory body. ଠିକ୍ ଅଛି। Then next question 52, the tenure of its members and deputy chairman of the Planning Commission is dash. Okay, ତ କ୍ୱେଶ୍ଚନ୍ କ'ଣ ଅଛି? Tenure of the members and deputy chairman of the Planning Commission କିଏ? ସେଟା କ'ଣ not fixed, ମାନେ ଫିକ୍ସ ରହିବ ନାହିଁ, ସବୁବେଳେ ଚେଞ୍ଜେବଲ୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି 53, who was the first chairman of Planning Commission of India? ତ ମୁଁ କହି ରଖିବାକୁ ଚାହେଁ, ତ ଚେୟାରମ୍ୟାନ୍ ଅଫ୍ ପ୍ଲାନିଂ କମିଶନର କାଲି ପଡ଼ିଥିଲେ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତି। ତ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଆମେ କିଏ ଥିଲେ? ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁ ଥିଲେ ଆମର first chairman of Planning Commissioner of India, okay? Who was the first deputy chairman of Planning Commission? Okay, କିଏ ଥିଲେ? ତ ଗୁଲଜାରିଲାଲ ନନ୍ଦା। ଠିକ୍ ଅଛି, ଗୁଲଜାରିଲାଲ ନନ୍ଦା ଥିଲେ deputy chairman of planning commissioner, first deputy chairman of Planning Commissioner, okay? ତ Planning Commission of India was renamed. ଯେଉଁ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ଥିଲା, ସେଟାକୁ ଚେଞ୍ଜ କରିଦିଆଗଲା। କ'ଣ କରିଗଲା ନା ନୀତି ଆୟୋଗ। କେବେ କରାଯାଇଥିଲା ଏଇଟା ନା 1 ଜାନୁଆରୀ 2015। ଠିକ୍ ଅଛି, 1 ଜାନୁଆରୀ 2015କୁ କ'ଣ କରାଯାଇଥିଲା ନା ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ଯେଉଁ ଥିଲା, ତାକୁ ଚେଞ୍ଜ କରି କ'ଣ କରାଗଲା ନା ନୀତି ଆୟୋଗ ଦିଆଗଲା। ଠିକ୍ ଅଛି। ତ ନୀତି ଆୟୋଗ ଷ୍ଟାଣ୍ଡସ୍ ଫର୍ କ'ଣ? ତାର ଯଦି ଆମେ କହିବା ଫୁଲ୍ ଫର୍ମ ଅଫ୍ ନୀତି, ତାହେଲେ କ'ଣ ଆସିବ? National Institution for Transforming India, okay? ତ ଆଉ ଥରେ କହି ରଖିବାକୁ ଚାହେଁ, ତ National Institution for Transforming India, okay? Next question, who is the ex officio chairman of NITI Aayog? ତ ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଅଛନ୍ତି? ଠିକ୍ ଅଛି, କିଏ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଯଦି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଯିଏ ବି ଥିବେ ତଳେ, ଯେମିତି ବର୍ତ୍ତମାନ ଆମର ଅଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି, ତ ସେଇଭଳି ପ୍ରାଇମ୍ ମିନିଷ୍ଟର ଯିଏ ବି ଥିବେ, ସିଏ ରହିବେ କ'ଣ? Ex officio chairman, okay? ଆମେ ରେଣ୍ଡମସରେ କ୍ୱେଶ୍ଚନ୍ କିଛି କରିଯିବା, ଯେଉଁଥିପାଇଁ ଆପଣଙ୍କୁ କମ୍ ସମୟରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। ଆଉ ହଁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କୁହାହେଉଛି, ପ୍ରାୟତଃ କିଛି ନା କିଛି ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିଛି। ସବୁ କଲେକ୍ସନ୍ କରିକି ଏଇଟା କରାଯାଇଛି PDF। ତ ଆପଣ ଚାହିଁଲେ ୟାକୁ ପେଡ୍ ମୋଡ଼୍ରେ ନେଇପାରିବେ ଆଚିଭରୁ। ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଆପଣ କରିପାରିବେ। ଟେଲିଗ୍ରାମର ଚ୍ୟାନେଲ୍ ରହିଲା ଆଚିଭର, ଆଚିଭରେ ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, who finally approves the 5 year plan? ଠିକ୍ ଅଛି, କିଏ ସର୍ବଶେଷରେ 5 ଇୟର୍ ପ୍ଲାନ୍ଟିକୁ ଆପ୍ରୁଭ୍ କରିଥିଲେ? କିଏ କରିଥିଲେ? ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍। ଠିକ୍ ଅଛି, ଆମ ଜାତୀୟ ବିକାଶ କ'ଣ ସଂସ୍ଥା, ଯିଏକି NDC। ଠିକ୍ ଅଛି, National Development Council. Next question ଆସିବ, the National Development Council was set up in dash. National Development Council ହେଇଥିଲା କେବେ, ସେଟ୍ ଅପ୍ ହେଇଥିଲା କେବେ ହେଇଥିଲା ନା 6 August 1952, 1952 6 August ଏଇଟା ହୋଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁ ମନେ ରଖିବା ସବୁ ତ ଗୋଟେ ଥରେ ସହଜ ହେବ ନାହିଁ। ଆପଣ ପଜ୍ କରିକି ଦେଖନ୍ତୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣ କିଛିଟା ନୋଟ୍ କରିଦିଅନ୍ତୁ। ଠିକ୍ ଅଛି। Next, who is the chairman of National Development Council in India? କିଏ ନା ପ୍ରାଇମ୍ ମିନିଷ୍ଟର। କିଏ? Prime Minister. Who is the chairman of National Development Council? Prime Minister. Then ତ ଆପଣ ଚାହିଁଲେ ବି ଏମିତି ପ୍ରାଇମ୍ ମିନିଷ୍ଟର ଦେଇକି ଆପଣ କ୍ଲୁ ଦେଇକି ଲେଖିପାରିବେ। ତ ଏଇ ବାବଦ ଗୋଟେ ନୂଆ PDF ଆମେ ପ୍ରୋଭାଇଡ଼ କରିବୁ। ତ କିପରି ପ୍ରାଇମ୍ ମିନିଷ୍ଟର କ'ଣ କ'ଣ ରହୁଛନ୍ତି, କେତେଟା ପଦବୀରେ ଆପଣ ସେ ରହୁଛନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ National Development Council of India is non statutory, extra constitutional and extra legal body. ଠିକ୍ ଅଛି, non statutory, extra constitutional, extra legal body, okay? Next question ଯିବା, the period of first 5 year plan. First 5 year plan କେବେ ହେଇଥିଲା? 1951 to 56। ଠିକ୍ ଅଛି, ଯେଉଁ ଫାର୍ଷ୍ଟ 5 ଇୟର୍ ହେଇଥିଲା 1951 to 56, ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଆମର ଜବାହରଲାଲ ନେହେରୁ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା 63କୁ। ତ first 5 year plan was based on the dash. Harrod Damodar model, Harrod Damodar model, okay? Next, the first meeting of NITI Aayog was held on dash.
ନୀତି ଆୟୋଗ ପାଇଁ ଯେଉଁ ପ୍ରଥମ ମିଟିଂ ହେଇଥିଲା, ତମେ ଜାଣିଲେ କ'ଣ 1 ଜାନୁଆରୀ ହେଇଥିଲା ନା? ନୀତି ଆୟୋଗ ଯେଉଁ ଆମର ଥିଲା କ'ଣ, ଆମର ପ୍ଲାନିଂ କମିଶନର ଯେଉଁ ଥିଲା ଆମର ଇଣ୍ଡିଆଟାକୁ ଚେଞ୍ଜ ହେଇକି ତା ନାଁଟା କ'ଣ ହେଲା? ନୀତି ଆୟୋଗ ହେଇଥିଲା। ଯେଉଁ ନୀତି ଆୟୋଗ ହେଲା, ସେ ନୀତି ଆୟୋଗର କ'ଣ ହେଲା ନା ପ୍ରଥମେ କେବେ ହୋଇଥିଲା ନା ଫେବୃଆରୀ 8, 2015। ଏଇଟା 1 ଜାନୁଆରୀ 2015କୁ ଏଇଟା କ'ଣ ହେଇଥିଲା? ଚେଞ୍ଜ ହେଇଥିଲା ନାଁଟା, ନେମ୍ ଚେଞ୍ଜ ହେଇଥିଲା ଯେଉଁ, ସେଇଟା କେବେ ହେଲା ନା ତାର ପାଇଁ ଯେଉଁ ମିଟିଂ ହେଲା କେବେ ନା ଫେବୃଆରୀ 8, 2015ରେ। ଠିକ୍ ଅଛି। ତ ନୀତି ଆୟୋଗ aims to promote, NITI Aayog aims to promote dash. କ'ଣ ପ୍ରମୋଟ୍ କରିବେ ନା କୋଅପରେଟିଭ୍ ଫେଡରାଲିଜିମ୍। କୋଅପରେଟିଭ୍ ଫେଡରାଲିଜିମ୍ ତ ଆପଣ ଜାଣିଥିବେ ଫେଡରାଲିଜିମ୍, ଠିକ୍ ଅଛି। କେତେ ଗୁଡ଼ିଏ ରାଷ୍ଟ୍ର ସ୍ୱୟଂ ଯେଉଁଗୁଡ଼ିକ ମୁକ୍ତ ରାଷ୍ଟ୍ର ବା ସଂଯୁକ୍ତ ରାଷ୍ଟ୍ର ମିଶିକି ଗୋଟେ ହେଇଥାନ୍ତି, ସେଟାକୁ ଫେଡରାଲିଜିମ୍ କୁହନ୍ତି। ବେସିକାଲି USA ଆପଣଙ୍କ ଆସିବ ଫେଡରାଲିଜିମ୍, ଫେଡରାଲ କଣ୍ଟ୍ରି ଗୋଟେ। The major emphasis in the first 5 year, ଯଦି ପ୍ରଥମ ଫାର୍ଷ୍ଟ 5 ଇୟର୍ କଥା କହିବା, ଯେଉଁ 1951ରୁ, 1951 to 56 ଯେଉଁଟା ଥିଲା, 1956 ଯାଏ ହେଇଥିଲା, ସେଇଟା କାହା ଉପରେ ବେସିକାଲି ଫୋକସ୍ କରିଥିଲା ନା ଏଗ୍ରିକଲଚର ଉପରେ। କାହା ଉପରେ? ଏଗ୍ରିକଲଚର ଉପରେ। The period of second 5 year, okay, first ଆପଣ ନେଲେ 1951 to 56, then 1956 to 61, 5 ବର୍ଷ ପୁଣି ନେକ୍ସଟ ସେକେଣ୍ଡ ଯେଉଁ 5 ବର୍ଷ ଆସିଲା, ସେଇଟା ଆପଣ ଥିଲା ସେକେଣ୍ଡ 5 ଇୟର୍ ପ୍ଲାନ୍। ଓକେ, ତ ସେକେଣ୍ଡ 5 ଇୟର୍ ପ୍ଲାନ୍କୁ କ'ଣ କୁହାଯାଉଥିଲା ନା second 5 year plan also called, କ'ଣ କୁହାଯାଉଥିଲା ତାକୁ ନା ମହଲାନୋବିସ୍ ପ୍ଲାନ୍, ମହଲାନୋବିସ୍ ପ୍ଲାନ୍ ବୋଲି। ଏଇଟା ମନେ ରଖିବେ, ଯଦି ପଡ଼ିଯିବ କେଉଁ କ୍ୱେଶ୍ଚନ୍ କେମିତି କି ସେକେଣ୍ଡ 5 ଇୟର୍ ପ୍ଲାନ୍ କେବେ ହେଇଥିଲା ନା 1956 to 61। ତ ସେଇ ଯେଉଁ ସେକେଣ୍ଡ 5 ଇୟର୍ ପ୍ଲାନ୍ ହୋଇଥିଲା, ତାହାର ନାଁଟା କ'ଣ ଥିଲା ନା ମହଲାନୋବିସ୍ ପ୍ଲାନ୍। ଓକେ, ଏଇଟା ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଆପଣଙ୍କର କି who was the chief architect of second 5 year plan? ଆଚ୍ଛା, ଯଦି ଏଇ ଯେଉଁ ସେକେଣ୍ଡ 5 ଇୟର୍ ପ୍ଲାନ୍ଟା ଆମ କାହା ନାଁ ଅନୁସାରେ ହେଇଥିଲା କି ମହଲାନୋବିସ୍ଙ୍କ ଅନୁସାରେ ହେଇଥିଲା। ତ କିଏ ଥିଲେ ଚିଫ୍ ଆର୍କିଟେକ୍ଟ ନା ସେଇ ନିଜେ ଥିଲେ। କିଏ? ପି ସି ମହଲାନୋବିସ୍। ଠିକ୍ ଅଛି, ମହଲାନୋବିସ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। The major emphasis in the second 5 year plan was on dash. କାହା ଉପରେ ଦିଆଯାଇଥିଲା? ମେଜର ଏମ୍ଫାସିସ୍ ଦିଆହେବ ସେକେଣ୍ଡ 5 ଇୟର୍ କାହାକୁ? ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଣ୍ଡଷ୍ଟ୍ରି ମାନେ ଆମର ଶିଳ୍ପ ଉପରେ। ଠିକ୍ ଅଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ଶିଳ୍ପ ଉପରେ। ପ୍ରଥମ ଥିଲା କ'ଣ ଆମର? କୃଷି। ଫାର୍ଷ୍ଟ ଥିଲା କୃଷି, ଠିକ୍ ଅଛି, ଯେଉଁଟାକି ଆମର 51ରୁ 6, 1951 to 1956, 1951 1956 ହେଲା କୃଷି। ଠିକ୍ ଅଛି। ତ ସେକେଣ୍ଡଟା କ'ଣ ହେଲା ନା ଯେଉଁଟା 1956 to 61 ହେଲା, ସେଇଟା ହେଲା ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ଶିଳ୍ପ ଉପରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା ତାହେଲେ, the steel plants of Durgapur, Bhilai, Rourkela establish during this period of dash. କେଉଁ ପିରିୟଡ଼ ଅନୁସାରେ ଥିଲା? ଯେଉଁ ଦୁର୍ଗାପୁର କଥା କହିବା ଆମେ, ହାଇଲାଇଟେଡ୍ ଅଲ୍ ଓଭର ଇଣ୍ଡିଆ, ରାଉରକେଲାରେ ହୁଅନ୍ତୁ କି ଆପଣଙ୍କର ଏଇ ଯେଉଁ ଜାଗା ତିନିଟା କଥା କୁହାହେଲା, ଇଏ କେଉଁ ସମୟରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା? ତ ସେକେଣ୍ଡ 5 ଇୟର୍ ପ୍ଲାନ୍। ଠିକ୍ ଅଛି। ତ ସେକେଣ୍ଡ 5 ଇୟର୍ ପ୍ଲାନ୍ ଅଲଗା ନାମ କ'ଣ କହିବା ଆମେ କି ମହଲାନୋବିସ୍। ଠିକ୍ ଅଛି, ସେଇଟା ମନେ ରଖିବାକୁ ପଡ଼ିବ। ଆପଣମାନେ ନୋଟ୍ କରିଦିଅନ୍ତୁ ଟିକେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Which 5 year plan established mixed economy? ଠିକ୍ ଅଛି, ଯଦି ମିକ୍ସଡ ଇକୋନୋମି କଥା ଆମେ କହିବା, କେଉଁ ପ୍ଲାନ୍ଟା, କେଉଁ 5 ଇୟର୍ ପ୍ଲାନ୍ଟା ହେଇଥିଲା? ତ ସେକେଣ୍ଡଟା କାହା ଉପରେ ବେଶୀ ଫୋକସ୍ କରାଯାଇଥିଲା? ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ। କେବେ ହେଇଥିଲା? 1956 to 61 ହେଇଥିଲା। କାହା ନାଁରେ ଏଇଟା ହେଇଥିଲା ନା ମହଲାନୋବିସ୍, ପି ସି ମହଲାନୋବିସ୍ଙ୍କ ନାଁ ଅନୁସାରେ ଥିଲା ସେକେଣ୍ଡ 5 ଇୟର୍ ପ୍ଲାନ୍। ନେକ୍ସଟ ଆମେ ଯିବା ଯଦି the period of third 5 year plan next ଆସିବ କେତେ ନା ଆମେ ଜାଣିଥିଲେ ଫାର୍ଷ୍ଟ 51ରୁ 56, 56ରୁ 61, ତାହେଲେ 61ରୁ 66। ବହୁତ ଇଜି ରହିବ। ଏଇ ଫାର୍ଷ୍ଟ ଯେଉଁ ଥିଲା, 5 ବର୍ଷିଆ ଥିଲା, ସେଇଟା ଭାରି ମନେ ରଖିବା ବହୁତ ସହଜ, ପଞ୍ଚଶୀଳ ନୀତି ଯେଉଁଟା ଆମେ କହୁଛନ୍ତି ଓଡ଼ିଆରେ। ତ ଏଇ ଯେଉଁ ଥାର୍ଡ଼ 5 ଇୟର୍ ପ୍ଲାନ୍ ଥିଲା, ତା କେବେ ହେଇଥିଲା? 1961 to 66 ଯାଏ ହେଇଥିଲା। ଠିକ୍ ଅଛି। Next question, which 5 year plan also known as Gadgil Yojana? Gadgil ଯୋଜନା କାହାକୁ କୁହନ୍ତି ନା ଥାର୍ଡ଼ 5 ଇୟର୍କୁ। ସେକେଣ୍ଡ ଆମର କ'ଣ ଥିଲା? ପି ସି ମହଲାନୋବିସ୍ଙ୍କ ନାଁ ଅନୁସାରେ ହେଇଥିଲା। କିନ୍ତୁ ଥାର୍ଡ଼ କ'ଣ ହେଲା, ଯେଉଁଟା ଆମର 1961 to 66 ହେଇଥିଲା, ସେଇଟା ଆପଣଙ୍କର ଗଡଜିଲ୍ ଯୋଜନା ବୋଲି କୁହାହେଲା, ଯେଉଁଟା ଥାର୍ଡ଼ 5 ଇୟର୍ ପ୍ଲାନ୍। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଠିକ୍ ଅଛି, ସରି, ଆମ କ୍ୱେଶ୍ଚନ୍ ନମ୍ବର ଥିଲା 60। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ଆପଣଙ୍କର କି ଯେଉଁ period of third 5 year ଥିଲା, କେବେ ହେଇଥିଲା? 961 to 66 ହେଇଥିଲା ଏବଂ ଏହା ନାଁ ଥିଲା କ'ଣ ଥିଲା? ଗଡଜିଲ୍ ଯୋଜନା। ତ ଏବେ ଆସେ କ୍ୱେଶ୍ଚନ୍ ନମ୍ବର 75କୁ। The major emphasis of the third 5 year plan was on self reliance and self generating economy. ଠିକ୍ ଅଛି, ସେଲ୍ଫ ରିଲାଏନ୍ସ ସେଲ୍ଫ ରିଲାଏନ୍ସ ରହିବା ଏବଂ self generating economy, that means ନିଜେ ନିଜ ଉପରେ ସେଲ୍ଫ ଇଷ୍ଟିମ୍ ରହିବା, ନିଜେ ନିଜର ସବୁକିଛି ନିର୍ଭର କରିବ, ଅନ୍ୟ କାହା ଉପରେ ବେଶୀ ନିର୍ଭର କରିବା ନାହିଁ। ଯାହା ବି ଆମେ କିଛି କରୁଛନ୍ତି, ସବୁ ନିଜ ଉପରେ, ନିଜ ଦେଶରେ ହିଁ ଆମେ ସବୁ କିଛି କରିବା। ଅଲଗା ଦେଶଠୁ ବେଶୀ ଲୋନ୍ ହେଉ ଆକାର ହେଉ କିମ୍ବା ଅଲଗା କିଛି ଉପରେ ହେଉ, ଆମେ ଆଣିବା ନାହିଁ। ତ କ୍ୱେଶ୍ଚନ୍ ଯଦି ଯିବା ଆମେ, ପ୍ରଥମ ଥିଲା ଆପଣଙ୍କର ଏଗ୍ରିକଲଚର ବା କୃଷି ଉପରକୁ, ସେକେଣ୍ଡ ଥିଲା ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରକୁ, ଥାର୍ଡ଼ କଥା ଯଦି କହିବା ତାହେଲେ self reliance and self generating economy ଥିଲା। ଦେନ୍ ଆପଣଙ୍କର 76 କଥା ଯଦି ଆସିବ, 76 କ୍ୱେଶ୍ଚନ୍ ଆସୁଛି କ'ଣ? Take off stage. Take off stage in an economy means steady growth begins. ଠିକ୍ ଅଛି। ଟେକ୍ ଅଫ୍ ଷ୍ଟେଜ୍ ମିନ୍ସ କ'ଣ ନା steady growth begins. Steady means କ'ଣ କି ଆମେ ଗୋଟେ ଥିଲା ଗୋଟେ କ'ଣ, slow and steady wins the race. Slow, ଧୀରେ ଧୀରେ ଯାଉଥିବ ଏବଂ କନଷ୍ଟାଣ୍ଟଲି ଯାଉଥିବ, ମାନେ ସବୁଦିନ ପ୍ରୟାସ କରୁଥିବ। ଆମେ ନା କି ଆମେ ଦିନକ ସବୁ କିଛି ଆଚିଭ୍ କରିଦେବା। ସମସ୍ତଙ୍କର ଆମେ ସବୁ ଜିନିଷ ସବୁ ସମାନ ନଥାଏ, ତେଣୁ ଆମେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଆମକୁ ଆଗେଇବାକୁ ପଡ଼ିଥାଏ। ତେଣୁ ଷ୍ଟେଡି ଗ୍ରୋଥ୍ ମାନେ କନଷ୍ଟାଣ୍ଟଲି ଗ୍ରୋଥ୍ ଆଗେଇକି ଚାଲିବ, କିନ୍ତୁ ଡାଉନ୍ ହେବନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। The growth rate of agriculture product was negative in the dash. ତ କେଉଁ ବର୍ଷ ଗ୍ରୋଥ୍ ରେଟ୍ ଏଗ୍ରିକଲଚର ପ୍ରଡ଼କ୍ଟର ନେଗେଟିଭ୍ ହେଇଥିଲା? ତ ଥାର୍ଡ଼ 5 ଇୟର୍ ପ୍ଲାନ୍ ଅନୁସାରେ ହେଇଥିଲା ନେଗେଟିଭ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। The period of plan holiday in India was dash. 1966 to 69. ଠିକ୍ ଅଛି। 1966 ଟୁ ସେଇଟା ଆମର ଥିଲା 1961 to 60 third ହେଇଥିଲା। ତାପରେ ସେଇଟା ଫୋର୍ଥ 5 ଇୟର୍ ପ୍ଲାନ୍ ନ ହୋଇକି ସେଇଟା ହେଲା ପ୍ଲାନ୍ ହଲିଡେ ଇନ୍ ଇଣ୍ଡିଆ। କାହିଁକି ଏଇଟା ହେଇଥିଲା? ଯେହେତୁ ତା ପୂର୍ବରୁ କ'ଣ ହେଲା, ଏଇଟା ଆମର ଯେଉଁ ଏଗ୍ରିକଲଚର ପ୍ରଡ଼କ୍ଟରେ କ'ଣ ହେଲା, ନେଗେଟିଭ୍ ରିପୋର୍ଟ ଆସିଲା। ଏଗ୍ରିକଲଚର ପ୍ରଡ଼କ୍ଟ କ'ଣ ଆସିଲା ଆପଣଙ୍କର? ନେଗେଟିଭ୍ର ଆସିଲା। ସେଥିପାଇଁ ଏଇଟା କ'ଣ ହେଲା ଆପଣଙ୍କର ଥାର୍ଡ଼ 5 ଇୟର୍ ପ୍ଲାନ୍ଟା ପରେ ସେଇଟା ହେଲା ପ୍ଲାନ୍ କ'ଣ holiday. Plan holiday in India ହେଲା କେଉଁଟା? 1966 to 69. That means ତାହେଲେ ଫୋର୍ଥ କେବେ ହେବ? ଫୋର୍ଥ ନେକ୍ସଟ ଆସିବ କେବେ? 69 ପର୍ଯ୍ୟନ୍ତ ଆପଣ ହଲିଡେ ପଳେଇଲା। That means କ'ଣ, ହଲିଡେ ଇଣ୍ଡିଆ ଗଲା ନା। ତାପରେ 1969 to 74 ଯେଉଁ 5 ବର୍ଷ, ସେଇଟା ହେଲା ଆପଣଙ୍କର ଫୋର୍ଥ 5 ଇୟର୍ ପ୍ଲାନ୍। କ'ଣ ଆସିଲା? ତ ଏବେ ମନେ ରହିବ। ବ୍ରିଫଲି ମୁଁ ଆଉଥରେ ରିମାଇଣ୍ଡ କରିଦେଉଛି। 1951 to 56 ପ୍ରଥମ ଗଲା, 1956 to 61 ଏଇଟା ଆପଣଙ୍କ ସେକେଣ୍ଡ ଗଲା, ଦେନ୍ 61 to 66 ଏଇଟା ଆପଣଙ୍କ ଥାର୍ଡ଼ ଆସିଲା ଏବଂ 66 to 69 ଆପଣଙ୍କର ଏଇଟା କ'ଣ ରହିଲା? ଆପଣଙ୍କ ଏଇଟା ପ୍ଲାନ୍ ହଲିଡେ ରହିଲା, ଯେହେତୁ ଏଗ୍ରିକଲଚର ଟିକେ ଡାଉନ୍ ହେଇଗଲା। ଦେନ୍ ନାଇନ୍ ଆପଣଙ୍କର ଫୋର୍ଥ 5 ଇୟର୍ ପ୍ଲାନ୍ ରହିଲା କ'ଣ ନା 1969 to 74, ସେ 5 ବର୍ଷ ରହିଲା କ'ଣ ଆପଣଙ୍କର ଫୋର୍ଥ 5 ଇୟର୍ ପ୍ଲାନ୍। ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। The major emphasis in the fourth 5 year plan was on growth and stability of the self reliance. ଠିକ୍ ଅଛି। ତ ଥାର୍ଡ଼ ଆସିଲା ଆମର କ'ଣ, 61 to 66 ଥିଲା ଆପଣଙ୍କର କ'ଣ ନା ସେଲ୍ଫ ରିଲାଏନ୍ସ, ସେଲ୍ଫ ଗାଇଡେନ୍ସ ଯେଉଁ ଥିଲା ଆପଣଙ୍କର, ସେଇଟା ଆପଣଙ୍କର ହେଲା growth and stability and self reliance ରହିଲା। ଠିକ୍ ଅଛି। ତ ଫାର୍ଷ୍ଟ ଥିଲା କ'ଣ କୃଷି ଉପରେ, ସେକେଣ୍ଡ ଥିଲା ଆପଣ କ'ଣ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ, ଥାର୍ଡ଼ କ'ଣ ଥିଲା ସେଲ୍ଫ ରିଲାଏନ୍ସ ଉପରେ, ଫୋର୍ଥରେ ଆସିଲା କ'ଣ ନା growth and stability and self reliance ଉପରେ। ଠିକ୍ ଅଛି। ଏବେ ଆପଣଙ୍କୁ ଆସିବ the steel plants of Bokaro. Bokaro ଯେଉଁ ଠାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି, କେଉଁ ସମୟରେ ହେଇଥିଲା ଆପଣଙ୍କର ଫୋର୍ଥ 5 ଇୟର୍? ଯଦି ଆମେ ଦୁର୍ଗାପୁର କଥା କହିବା, ଠିକ୍ ଅଛି, ଦୁର୍ଗାପୁର, ରାଉରକେଲା ଏବଂ ଆଉ ଗୋଟେ ଥିଲା ଆପଣଙ୍କ କ'ଣ ଭିଲାଇ। ଠିକ୍ ଅଛି। ଯେଉଁ ଦୁର୍ଗାପୁର, ଭିଲାଇ ଏବଂ ରାଉରକେଲା ଥିଲା, ସେଇଟା ଆପଣଙ୍କ ସେକେଣ୍ଡରେ ହେଇଥିଲା। ଠିକ୍ ଅଛି। ତ ଏଇଟା ଆପଣଙ୍କର ଆସିଲା କ'ଣ ନା ଫୋର୍ଥରେ ଆପଣଙ୍କ କ'ଣ ହେଲା ନା ବୋକାରୋ। ବୋକାରୋ ଆସିଲା ଆପଣଙ୍କର ଫୋର୍ଥରେ। ବୋକାରୋ ଆସିଲା ଆପଣଙ୍କର ଫୋର୍ଥ 5 ଇୟର୍ ପ୍ଲାନ୍ରେ। ଫିଫ୍ଥ ତ କ'ଣ ଫୋର୍ଥ 5 ଇୟର୍ ପ୍ଲାନ୍ ମାନେ ଚତୁର୍ଥ ପଞ୍ଚବର୍ଷୀୟ ନୀତି ଅନୁସାରେ ସେ ଯେଉଁ ବର୍ଷ ଆସିଲା, ସେ ବର୍ଷ ଆସିଲା। ତ the period of fifth 5 year କେଉଁଟା? 1974 to 7। ବାକି ଠିକ୍ ଚାଲିଛି। ପ୍ରଥମ ହେଲା 1951 to 56, 56 to 61, 61 to 66, then 66 to 69 ଆପଣ କ'ଣ ରହିଲା? ହଲିଡେ ରହିଲା। Then 69 to 74, 74 to 79, ଇଏ ରହିଲା ଆପଣଙ୍କର fifth 5 year plan. Then fifth year plan prepared and launch by Durga Prasad Dhar. କ'ଣ ହେଲା ତାଙ୍କ ନାଁ? ଦୁର୍ଗା ପ୍ରସାଦ ଧର। କିଏ କରିଥିଲେ, ଲଞ୍ଚ କରିଥିଲେ ନା ଦୁର୍ଗା ପ୍ରସାଦ ଧର। କ'ଣ କରିଥିଲେ ନା ଫିଫ୍ଥ 5 ଇୟର୍ ପ୍ଲାନ୍କୁ କ'ଣ କରିଥିଲେ? ଲଞ୍ଚ କରିଥିଲେ। ତ ଫ୍ରେଣ୍ଡ, ସବୁଗୁଡ଼ା ମନେ ରଖିବା ସୁବିଧା ହେଉନଥିବ, ତେଣୁ ଆପଣ ନୋଟ୍ କରିଦିଅନ୍ତୁ। ନୋଟ୍ କରିଦେଲେ ଆପଣ କ'ଣ ହେବ ନା ଆପଣ ନିଜେ ବେନିଫିସିଆଲ୍ ପାଇବେ କି ଆପଣଙ୍କ ଆଉ ବାରମ୍ବାର ସେଇଟା କ'ଣ ଆପଣଙ୍କୁ ସେଇଟା ମନେ ରଖିବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ଚାହିଁବେ, ସେତେବେଳେ ଟିକେ ଯେତେବେଳେ କିଛି କନଫ୍ୟୁଜନ୍ କ୍ରିଏଟ୍ ହେବ, ସେତେବେଳେ ଆପଣ ଓଭରଲୁକ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପୁଣି ଥରେ ମୁଁ କହି ରଖି, ଆପଣ ବହୁତ ସଂଖ୍ୟା ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତେଣୁ ମୁଁ ଆଶା କରିବି କି ମୁଁ ବହୁତ ସ୍ପିଡ଼ରେ ନେଉଛି, ତ ଆପଣଙ୍କୁ ପ୍ରତ୍ୟେକଟି ବିଷୟରେ କ'ଣ କରାହେବ ନା ଅଧିକରୁ ଅଧିକ କ୍ୱେଶ୍ଚନ୍ ଦେବା ପାଇଁ ଟିକେ ସ୍ପିଡ଼ କରାଯାଉଛି। ତେଣୁ ଆପଣ ଆଶା ରଖିବି କି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପ୍ରତିଟି କ୍ୱେଶ୍ଚନ୍ ସହିତ ଓଭରଲୁକ୍ କରି ଆସିଥିବେ। ଯଦି ଓଭରଲୁକ୍ କରିଦେଇଥିବେ, ପରୀକ୍ଷାରେ କତିପୟ କ୍ୱେଶ୍ଚନ୍ ଯେତେବେଳେ ଆପଣ କ୍ୱେଶ୍ଚନ୍ଟି ପାଇବେ, ନିଶ୍ଚିତ ଭାବରେ ଆପଣ ମନକୁ ଆସିବ କି ଏଇଟା ହିଁ ଆନ୍ସର୍ ଥିଲା। ଠିକ୍ ଅଛି। ତ ଆଶା କରିବି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପଜ୍ କରିବେ ନାହିଁ କିମ୍ବା ଆପଣ ଅଧାରୁ ଛାଡ଼ିଯିବେ ନାହିଁ। The major emphasis in the fifth year plan was on dash. କାହା ଉପରେ ନା removal of poverty and self reliance. Okay. ତ ପଞ୍ଚମ ଯେଉଁ ପଞ୍ଚବାର୍ଷିକ ଯୋଜନା ରହିଲା, ସେଥିରେ କ'ଣ ହେଲା ମଧ୍ୟ କ'ଣ ନା ରିମୁଭାଲ୍ ଅଫ୍ ପଭର୍ଟି।
ଗରିବୀ ହଟାଓ, ଯେଉଁ ଆମ ଦେଶର ଗରିବ ସଂଖ୍ୟା ଯେଉଁ ରହିଲା, ତାପରେ ଫୋକସ୍ ଆସିଲା ଗରିବୀ ହଟାଓ ଆଣ୍ଡ ସେଲ୍ଫ ରିଲାଏନ୍ସ। ପୁଣି ଥରେ କରିବାକୁ ଚାହେଁ, ପ୍ରଥମ ଥିଲା ଏଗ୍ରିକଲଚର, କୃଷି ଉପରେ। ସେକେଣ୍ଡ ଥିଲା ଇଣ୍ଡଷ୍ଟ୍ରିଆଲ ଉପରେ, ଠିକ୍ ଅଛି। ଥାର୍ଡ଼ ଯେଉଁ ଥିଲା ଆପଣ ସେଲ୍ଫ ରିଲାଏନ୍ସ ଉପରେ। ଫୋର୍ଥ ଥିଲା ଆପଣ କ'ଣ? ଫୋର୍ଥ ଥିଲା ମଧ୍ୟ ସେମିତି କ'ଣ ଥିଲା? Growth, stability and self reliance ଉପରେ ଥିଲା। ଆଣ୍ଡ ଫିଫ୍ଥ ଯେଉଁ ଆସିଲା ଗରିବୀ ହଟାଓ ଉପରେ। ଫିଫ୍ଥ ଆସିଲା କ'ଣ ନା ଗରିବୀ ହଟାଓ, ଯେଉଁଟାକି ଆପଣଙ୍କର ଦୁର୍ଗା ପ୍ରସାଦ ଧର କ'ଣ କରିଥିଲେ? ପ୍ରିପେୟାର କରିଥିଲେ ବା ଲଞ୍ଚ କରିଥିଲେ, ଠିକ୍ ଅଛି। ଏବେ ନମ୍ବର ଆସିବ ଆମର କ୍ୱେଶ୍ଚନ୍ ଆପଣ 85କୁ। ଗରିବୀ ହଟାଓ ଯେଉଁ ସ୍ଲୋଗାନ ଥିଲା, କିଏ ଏଟାକୁ ଇଏ କରିଥିଲେ? 1971ରେ ହେଇଥିଲା। କିଏ କରିଥିଲେ ନା ଆପଣ ଦୁର୍ଗା ପ୍ରସାଦ ଧର ଲଞ୍ଚ କରିଥିଲେ। ଇନ୍ କେଉଁଥିରେ ଯିବ ନା ଏଇଟା ପଞ୍ଚମ ପଞ୍ଚବାର୍ଷିକ ଯୋଜନା। In 5 year, which 5 year main objective was eradication of poverty? ଠିକ୍ ଅଛି, ଯେଉଁ ଗରିବୀ ହଟାଓ ଏଇଟା ଥିଲା କେଉଁଠି ନା ଆପଣଙ୍କର ଫିଫ୍ଥ ଫାଇଭ୍ ଇୟର୍ ପ୍ଲାନ୍ରେ। Which year are rolling plan was operation in India? Rolling plan was operation in India କେବେ ହେଇଥିଲା ନା 1978 to 79। ତ ରୋଲିଂ ପ୍ଲାନ୍ଟା ମନେ ରଖିବେ ଭଲ ଭାବରେ, ମାକ୍ସିମମ୍ କ୍ୱେଶ୍ଚନ୍ ଆସେ, ମାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଆସେ ଏଇଟା କି rolling plan was in operation in India କେବେ ହେଇଥିଲା ନା 1978 to 79. Next question ଆମେ ଯିବା। ତ rolling plan for the backwards countries was suggested by Gunnar Myrdal, ଠିକ୍ ଅଛି। ଗୁନାର ମାର୍ଡାଲ, ଠିକ୍ ଅଛି। ତାଙ୍କର ସିଏ କ'ଣ କରିଥିଲା? ରୋଲିଂ ପ୍ଲାନ୍ ଉପରେ ଯେଉଁ ବ୍ୟାକୱାର୍ଡ଼ କଣ୍ଟ୍ରି, ଯେଉଁ ଦେଶମାନେ କ'ଣ ଅଛନ୍ତି, ଯେଉଁମାନେ ଆପଣଙ୍କର ଡେଭଲପଡ ହେଇନାହାନ୍ତି, ଅନଡେଭଲପଡ ଅଛନ୍ତି, ଯେଉଁମାନେ ଅନୁନ୍ନତ ଅଛନ୍ତି, ସେଇମାନଙ୍କ ପାଇଁ କ'ଣ କରିଥିଲା ଗୁନାର ମାର୍ଡାଲ, ଠିକ୍ ଅଛି। ସେ ଗୋଟେ ପ୍ଲାନ୍ କରିଥିଲେ କ'ଣ ନା ରୋଲିଂ ପ୍ଲାନ୍, ଠିକ୍ ଅଛି। ତ rolling plan concept in the national planning was introduced by which government? କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସିଲା ନା ଜନତା ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ଜନତା ଗଭର୍ଣ୍ଣମେଣ୍ଟ କରିଥିଲେ। ଜନତା କାହା ନା ମୋରାରଜୀ ଦେଶାଇଙ୍କ ଦ୍ୱାରା 1978 ଏଇଟା କ'ଣ ହେଇଥିଲା ନା ଏଇ ପ୍ଲାନ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କାହା ଦ୍ୱାରା? ଜନତା ଗଭର୍ଣ୍ଣମେଣ୍ଟ। କେଉଁ ଜନତା ଗଭର୍ଣ୍ଣମେଣ୍ଟ କିଏ କରିଥିଲେ ନା ରୋଲିଂ ପ୍ଲାନ୍। ରୋଲିଂ ପ୍ଲାନ୍ କିଏ ଫାଷ୍ଟ କନସେପ୍ଟ ଦେଇଥିଲେ? ଫାଷ୍ଟ କାହା କିଏ ସଜେଷ୍ଟ କରିଥିଲେ ନା ଗୁନାର ମାର୍ଡାଲ, ଠିକ୍ ଅଛି। ମନେ ରହିଯିବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 90କୁ। କ୍ୱେଶ୍ଚନ୍ ନମ୍ବର 90 କ'ଣ କହୁଛି କି rolling plan refers to a plan which dash changes its allocation and targets every year. ତ ରୋଲିଂ ପ୍ଲାନ୍ କହିଲେ କ'ଣ ବୁଝୁଛନ୍ତି ଆମେ? ରେଫର୍ସ ଟୁ ଏ ପ୍ଲାନ୍, କେଉଁ ପ୍ଲାନ୍ କହିବା ନା changes its allocation and targets every year. ତ ପ୍ରତିବର୍ଷ ୟାର କ'ଣ କରିବ ନା ଆଲୋକେସନ୍ ଆଉ ଟାର୍ଗେଟ୍ସକୁ କ'ଣ କରିବ? ଫୁଲଫିଲ୍ କରୁଥିବ, ଠିକ୍ ଅଛି। ଚେଞ୍ଜ କରୁଥିବ ମଧ୍ୟ, ଫୁଲଫିଲ୍ କରିବ, ଚେଞ୍ଜ କରିଦେବ। Change its allocation and targets every year. ଏବେ ଯା ନେକ୍ସଟ କ୍ୱେଶ୍ଚନକୁ। A rolling plan is a plan for, rolling plan ଯେଉଁ ହେଇଯିବ ତ କେତେ ବର୍ଷ ପାଇଁ ଏଇଟା ହେବ? ତ ଏଇଟା ମନେ ରଖିବେ, ଏଇଟା ୱାନ୍ ଇୟର୍ ପାଇଁ ହେଇଥାଏ। କେତେ ବର୍ଷ ପାଇଁ ହେଇଥାଏ ନା ୱାନ୍ ଇୟର୍ ପାଇଁ ହେଇଥାଏ, ଠିକ୍ ଅଛି। The period of sixth 5 year, ତ ଏଇଟା ଆପଣ 74-79 ହେଇଥିଲା, ତ ଏଇଟା ଆପଣ ଆସିଲା 80 to 85, 1980 to 85 ଆସିଲା ସିକ୍ସଥ ଫାଇଭ୍ ଇୟର୍ ପ୍ଲାନ୍, ଠିକ୍ ଅଛି। ତାପରେ ସେ ନାବାର୍ଡ଼। ନାବାର୍ଡ଼ ଗୋଟେ ଆପଣ ଜାଣିଥିବେ କ'ଣ, ନ୍ୟାସନାଲ୍ ଏଗ୍ରିକଲଚରାଲ ବ୍ୟାଙ୍କ, ଯେଉଁ ରୁରାଲ ଆପଣ ଡେଭଲପମେଣ୍ଟ ପାଇଁ ଏଇଟା ଯେଉଁଟା କ'ଣ ଏଗ୍ରିକଲଚର ବ୍ୟାଙ୍କ ଯେଉଁ ଜାଣିଥିବେ ଆପଣ, ଏଇଟା ସେଇଟା ଆସିବ କ'ଣ ଆପଣଙ୍କର ନାବାର୍ଡ଼, ଯେଉଁଟା ଆସିଲା କେବେ ଆସିଥିଲା ନା ସିକ୍ସଥ ଫାଇଭ୍ ଇୟର୍ ପ୍ଲାନ୍ ଆସିଥିଲା, ଠିକ୍ ଅଛି। ନେକ୍ସଟ ଆସୁଛି କ'ଣ ଆପଣଙ୍କ 94, major emphasis of the sixth 5 year plan. Sixth 5 year plan କାହାକୁ ଏମ୍ଫାସିସ୍ ଦେଇଥିଲା? ତ population control through the family planning. ଯେଉଁ ଆମର ତାପରେ ଧୀରେ ଦେଖିଲେ ଆମେ ଦେଖିବା କି 1975 to 2000, ଏଇ ଯେଉଁ ଆମ ସମୟ 25 ବର୍ଷ ଭିତରେ ବହୁ ସଂଖ୍ୟାରେ ବଢ଼ି ଯାଇଥିଲା କ'ଣ ଲୋକ ସଂଖ୍ୟା। ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା କ'ଣ କରାଯାଇଥିଲା? ଲେଖା କରାଯାଇଥିଲା କି population control through the family planning, family planning ଦ୍ୱାରା କଣ୍ଟ୍ରୋଲ କରାଯାଉଥିଲା। And the steel plants, sorry, the steel plants at Salem ବା ତାମିଲନାଡ଼ୁ। ସାଲେମଟା କୋଉଠି ଅଛି ଆପଣଙ୍କ? ତାମିଲନାଡ଼ୁ। Was establish during the period of sixth 5 year plan. Sixth 5 year ପ୍ଲାନ୍ରେ ଏଇଟା ଆପଣ ମନେ ରଖିବେ, ଷ୍ଟିଲ୍ ପ୍ଲାଣ୍ଟ ଆସିଲା କ'ଣ ତାମିଲନାଡ଼ୁ। କେଉଁଟା ନା ସାଲେମ। କେଉଁଟା ଆସିଲା ନା ସାଲେମ। ସାଲେମଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆସିଲା କେବେ ଆପଣଙ୍କର ସିକ୍ସଥ ଫାଇଭ୍ ଇୟର୍ ପ୍ଲାନ୍ରେ। ଯଦି ଆମେ ଯିବା 96କୁ, ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ କରିବା ନା ଏଇଟା କ୍ୱେଶ୍ଚନ୍ ଦେଇଛି କ'ଣ ନା seventh 5 year plan. Seventh 5 year plan କ'ଣ ଥିଲା ନା 1985 to 90, ଠିକ୍ ଅଛି। ପ୍ରତି 5 ବର୍ଷ, 5 ବର୍ଷ ଏମିତି ନା ପଞ୍ଚବର୍ଷୀୟ ଯୋଜନା। ତେଣୁ ଏହା ଥିଲା କ'ଣ 5 ବର୍ଷିଆ ଯୋଜନାଟା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଜବାହର ରୋଜଗାର ଯୋଜନା ଗୋଟେ ଆସିଥିଲା। ତାପରେ ଜବାହର ରୋଜଗାର ଯୋଜନା started from which 5 year plan? କେଉଁ ଫାଇଭ୍ ଇୟର୍ ନା ସେଭେନ୍ଥ ଫାଇଭ୍ ଇୟର୍ ପ୍ଲାନ୍ ଏଇଟା ଆସିଥିଲା, ଠିକ୍ ଅଛି। ସେଭେନ୍ଥ ଫାଇଭ୍ ଇୟର୍ ପ୍ଲାନ୍ କେବେ ଆସିଥିଲା ନା 1985 to 90 ଯାଏ, ଠିକ୍ ଅଛି। ଦେନ୍ ଯଦି ଆମେ major emphasis of the seven 5 year plan କଥା କହିବା, ତ କ'ଣ ଏଇଟା ଏମ୍ଫାସିସ୍ ଦିଆଯାଇଥିଲା କାହା ଉପରେ ନା growth in food grains and employment, ଠିକ୍ ଅଛି। କେମିତି ଖାଦ୍ୟଶସ୍ୟର ଡେଭଲପମେଣ୍ଟ କରାଯିବ, ବୃଦ୍ଧି ହେବ, ତତ୍ ସଙ୍ଗେ ସଙ୍ଗେ ଯେଉଁ ଆମର ଗରିବମାନଙ୍କ ପାଇଁ ଯେଉଁ ଆମର ଯେଉଁ ବେକାରୀ ରୋଜଗାର ବଢ଼ି ଯାଉଛି ସମସ୍ୟା, ତା ପାଇଁ କ'ଣ ହେବ ନା ଏମ୍ପ୍ଲୟମେଣ୍ଟ କେମିତି ଫୋକସ୍ କରାଯିବ, ଠିକ୍ ଅଛି। ନେକ୍ସଟ ଆମେ ଆସିବା period of eighth 5 year plan. Eighth 5 year plan କେବେ ଥିଲା? 1992 to 97, ଠିକ୍ ଅଛି। ସେଭେନ୍ଥ ଯଦି କହିବା, ସେଭେନ୍ଥ କେବେ ହେଇଥିଲା? ସେଭେନ୍ଥ ଆପଣ ଥିଲା ନା 85 to 90। ତ 2 ବର୍ଷ ଗ୍ୟାପ୍ ରହିଥିଲା। 2 ବର୍ଷ ଗ୍ୟାପ୍ ପରେ ଆପଣଙ୍କର କ'ଣ ଥିଲା ନା 92 to 97 ଆସିଲା ଆପଣଙ୍କର ଏଇଟ୍, ଠିକ୍ ଅଛି।
ଦେନ୍ ଆସିବ question number 100। 100 number question କ'ଣ କହୁଛି ନା Mukherjee Committee amending Gadgil formula for constituted during dash। କେଉଁ ଇୟର୍ରେ ନା ଏଇଟ୍ ଫାଇଭ୍ ଇୟର୍ ପ୍ଲାନ୍ରେ ହେଇଥିଲା ଏଟା, ଠିକ୍ ଅଛି। The period of ninth 5-year plan was took place କେବେ ହେଇଥିଲା ଏଟା? 1997 to 2000। ତ ନାଇନ୍ଥ ଯେଉଁ ରହିଲା ଆମର ପଞ୍ଚବାର୍ଷିକ ଯୋଜନା କେବେ? 1997 to 2002। ତ ଏମିତି ବେଳେବେଳେ ପକାଇଦେବ କି କ୍ୱେଶ୍ଚନ୍ କି ନାଇନ୍ଥ ଫାଇଭ୍ ଇୟର୍ ପ୍ଲାନ୍ଟା କେବେ ହେଇଥିଲା? ତ 1997 to 2002, ଠିକ୍ ଅଛି। ଏବେ ତ ଆହୁରି ଡିଫିକଲ୍ଟ ଭିତରୁ ଭିତରୁ ପକାଇ ଦେଉଛି, କିନ୍ତୁ ବେସିକାଲି ଏଇ ଆପଣଙ୍କର ଯେଉଁ ରହିଲା ହାଇସ୍କୁଲ ପାଇଁ କିମ୍ବା ଆପଣଙ୍କ ଯେଉଁ କନଷ୍ଟାବଲ ବାହାରି ସେଥିପାଇଁ ହେଉ କିମ୍ବା ଆଉ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ବେଶୀ ଭିତରୁ ସେ ଯିବନି। SSC କିମ୍ବା ଆପଣ ଯଦି CGL କଥା କହିବେ କିମ୍ବା ବ୍ୟାଙ୍କିଂ ଲାଇନ୍ କଥା କହିବେ, ତାହେଲେ ସିଏ ଭିତରୁ ପକାଇଦେବ। କିନ୍ତୁ ଏପଟେ କ'ଣ ଆମର ଯେଉଁ ଆପଣ ଟିଚର କଥା କହୁଛନ୍ତି, ହାଇସ୍କୁଲ ଟିଚର କିମ୍ବା ଆପଣଙ୍କର ଯଦି ରହିବ କନଷ୍ଟାବଲ କଥା କହିବେ, ତାହେଲେ ସେଠି ଏତେ ଇମ୍ପୋର୍ଟାଣ୍ଟ ଏତେ କ'ଣ ଆସିବ ନାହିଁ, ଆପଣଙ୍କର ଡିପଲି ଯିବନି କ୍ୱେଶ୍ଚନ୍ ଗୁଡ଼ା, ଠିକ୍ ଅଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 102, ଠିକ୍ ଅଛି। The period of 10th 5-year plan, 10th 5-year plan was took place during which year? 2002 to 2007, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। In which year, which 5-year plan economic development rate was maximum? କେଉଁଠି ବଢ଼ିଥିଲା? 10th 5-year plan ହେଇଥିଲା। ଯେତେବେଳେ 10th 5-year plan ହେଇଥିଲା, ସେବେ ସବୁଠୁ ବଢ଼ିଥିଲା, ମାନେ 2ରୁ 2007 ଯାଏ। 2ରୁ 2007 ଯେତେବେଳେ ଆମେ କହିବା, ତ ସେଇ ସମୟରେ କ'ଣ ଥିଲା? ମାକ୍ସିମମ୍ ଥିଲା, ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା କ'ଣ? The period of 11th 5-year plan, 11th 5-year plan କେବେ ହେଇଥିଲା? 2007 to 2012। ଏଟା ସବୁ ମନେ ରଖିବା ପାଇଁ, ଠିକ୍ ଅଛି। ନେକ୍ସଟ କ'ଣ ଆସୁଛି? The period of 12th 5-year plan was took place in which year? 2012 to 2017, ଠିକ୍ ଅଛି। 2012 2017 ଯାଏ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର, how many 5-year plans have been so far made in India? ତ କେତେଟା ଆସିବ ଆପଣଙ୍କର? 12ଟି ଆସିବ। ତ ମନେ ରଖିବେ, ବେସିକାଲି ଆପଣ ଫାଷ୍ଟ କିଛିଟା ମନେ ରଖିବେ, ଯେଉଁଟା ଏଗ୍ରିକଲଚର ଥିଲା, ଇଣ୍ଡଷ୍ଟ୍ରି ଥିଲା, ସେଲ୍ଫ ରିଲାଏନ୍ସ ଥିଲା, ଠିକ୍ ଅଛି। ଏସବୁ ମନେ ରଖିବେ, ଏଇଟା ଆପଣଙ୍କ ପାଇଁ ନିହାତି ଭାବରେ କ'ଣ ଆସିବ? ହେଲ୍ପଫୁଲ୍ ରହିବ। ତାପରେ ସେ ଡେମୋଗ୍ରାଫି ଉପରେ କିଛି କ୍ୱେଶ୍ଚନ୍ ଅଛି, ସେଟା ଆମେ ଦେଖିଦେବା। ତ study of the size, territorial distribution, composition of population of is called କ'ଣ ନା ଡେମୋଗ୍ରାଫି। ତ ଡେମୋଗ୍ରାଫି କହିଲେ ଆମେ କ'ଣ ବୁଝୁଛନ୍ତି? ଡେମୋଗ୍ରାଫି ହେଲା ଗୋଟେ ପ୍ରକାର ଷ୍ଟଡି। କେଉଁ ଷ୍ଟଡି କରିବା ନା size, territorial distribution and composition of population। ତ ସାଇଜ୍ ଅଫ୍ ପପୁଲେସନ୍, ଠିକ୍ ଅଛି, ଟେରିଟୋରିଆଲ ପପୁଲେସନ୍ ମାନେ କେଉଁଠି ରହୁଛନ୍ତି, କେମିତି ରହୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କେତେ ଲୋକ କ'ଣ ରହୁଛନ୍ତି, ତାହେଲେ କମ୍ପୋଜିସନ୍ କେଉଁ କେଉଁ ଲୋକ କେମିତି ରହୁଛନ୍ତି, ଏସବୁ ହେଲା କ'ଣ ଆପଣଙ୍କର ଦ ଡେମୋଗ୍ରାଫି, ଠିକ୍ ଅଛି। In which year, next question, in which year is known as year of great divide in the history of the population growth? Great divide in the population growth, 1921, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, the first census in India during the British period was held in the tenure of Lord Mayo, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର କ୍ୱେଶ୍ଚନ୍। ତ ନେକ୍ସଟ ମୁଁ ନେଇ ଆସିବି ଇକୋନୋମିରେ ଆପଣଙ୍କ ପାଇଁ ନୂଆ ନୂଆ କିଛି କ୍ୱେଶ୍ଚନ୍। ଏଇଟା ଅବଶ୍ୟ କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଲାଷ୍ଟ ରହିଯାଉଛି। ତ ଏଇ ଯେଉଁ ୟା ପରେ ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଲା, ସେଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ ଆମେ ନେଇ ଆସିବା। ତ ଆଶା କରିବି କି ଆପଣମାନେ ଏଭ୍ରିଡେ ଆପଣଙ୍କ ସହିତ ଯୋଗ କରୁଥିବେ, ଆପଣ ପ୍ରତିଦିନ କ୍ଲାସ୍ ଦେଖୁଥିବେ, ସେ ଆପଣ ମଧ୍ୟ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଏବଂ ଚ୍ୟାନେଲଟୁ ଯଦି ଭଲ ଲାଗୁଥିବ, ତାହେଲେ ଯଦି କିଛି ବି ପ୍ରୋବ୍ଲେମ୍ ବି ହେଉଥିବ, ତାହେଲେ ଆପଣ ଆମକୁ କମେଣ୍ଟ ମଧ୍ୟ ନିହାତି ଭାବେ ଜଣାଇବେ। ଏବଂ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଚିଭରକୁ ଜଏନ୍ କରିପାରିବେ ଏବଂ ପେଡ୍ ଯେଉଁ ଅଛି କୋର୍ସ ଅଛି, ଆପଣ ଚାହିଁଲେ ଏଇ PDFକୁ ଆପଣ ମଧ୍ୟ କ'ଣ କରିପାରିବେ, ନିଜେ କିଣିପାରିବେ ଏଟାକୁ, ଠିକ୍ ଅଛି। Okay friends, thanks for watching, have a nice day.